ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟଣାରେ ବରଗଡ଼ ଏସପି ପ୍ରହ୍ଲାଦ ସାହାଇ ମୀନା ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଗତ 23 ତାରିଖ ଭୋର ସମୟରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ଦେଇ ଉଭୟ ପକ୍ଷରୁ ପ୍ରାୟ 20 ରାଉଣ୍ଡ ଗୁଳିଚାଳନା ହୋଇଥିବା ବରଗଡ଼ ଏସପି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ବରଗଡ଼ ବଲାଙ୍ଗୀର ମହାସମୁଦ ବିପିଏମ୍ ଡିଭିଜନର ସୁଦର୍ଶନ ଓରଫ ବସନ୍ତ ଓରଫ ବିକାଶଙ୍କ ସମେତ ପ୍ରାୟ 10ରୁ 15 ଜଣ ମହିଳା ଏବଂ ପୁରୁଷ ମାଓବାଦୀ ସକ୍ରିୟ ଥିବା ଜଣାପଡ଼ିଥିଲା। ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ପକ୍ଷରୁ ମିଳିତ ଭାବେ ସର୍ଚ୍ଚ ଅପରେସନ ଚାଲିଥିଲା। ପୋଲିସ ଗୁଳି ଚାଳନା ଯୋଗୁଁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବିଭିନ୍ନ ସ୍ଥାନରେ ରକ୍ତଛିଟା ପଡ଼ିଥିବାରୁ କିଛି ଜଣ ମାଓବାଦୀ ଆହତ ହୋଇଥିବା ପୋଲିସ ଅନୁମାନ କରିଛି। ଘଟଣାସ୍ଥଳରୁ ଡିଟୋନେଟର, ଦୁଇଟି ସୋଲାର ପ୍ଲେଟ୍ ଯାହାକି ଲାଇଟ୍ ପାଇଁ ବ୍ୟବହାର କରାଯାଏ, ବହୁ ପରିମାଣର ଡ୍ରେସ୍, ପୁସ୍ତକ, ଖାତାପତ୍ର, ଜୋତା ସହ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିବା ସହ ଆଗାମୀ ଦିନରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ ବୋଲି ବରଗଡ଼ ଏସପି ପ୍ରହ୍ଲାଦ ସାହାଇ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 20 ତାରିଖରେ ଆମ ଇନଫର୍ମେସନ ପାଇଥିଲେ କି ଆମ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ କ୍ୟାମ୍ପ କରିକି ରହିଛି। ତ ସେଇ ଇନଫର୍ମେସନ ଉପରେ ଆମର ଗୋଟେ ମିଳିତ ଅପରେସନ କରାଯାଇଥିଲା। ଆମର ଏସ୍ଓଜି, ଡିଭିଏଫ୍ ଆଉ ସିଆରପିଏଫ୍, ଆମ ବରଗଡ଼ ତରଫରୁ ବି ଆଉ ବଲାଙ୍ଗୀର ତରଫରୁ ବି ମିଳିତ ଅପରେସନ କରାଯାଇଥିଲା। ସେଇ ଅପରେସନର ଗତ 23 ତାରିଖ ମର୍ଣ୍ଣିଂରେ ଯେତେବେଳେ ଆମର ଟିମ୍ ସର୍ଚ୍ଚିଂ କରୁଥିଲେ, ସେଇ ସର୍ଚ୍ଚିଂ ବେଳେ ସେ ଗୋଟେ ମାଓ କ୍ୟାମ୍ପକୁ ଦେଖିଲେ ଆଉ ଦେଖିକେ ସେ ତାଙ୍କ କ୍ୟାମ୍ପ ତରଫ ଟାକ୍ଟିକାଲି ମୁଭ୍ କରୁଥିଲେ। ସେଇ ଟାଇମ୍ ତାଙ୍କ ତରଫରୁ ହେଭି ଫାୟାରିଂ ଆସିଲା ଆମ ଟିମ୍ ଉପରେ। ତ ଜବାବରେ ଆମ ଟିମ୍ ବି ଫାୟାରିଂ କରିଛି। ଦୁଇ ସାଇଡରୁ ବହୁତ ଇଏ ଗୋଳି ମୁହାଁମୁହିଁ ହେଇଛି। ତାଙ୍କ ପରେ ଯେତେବେଳେ ଗୋଳି ବିନିମୟ ସରିଲା ପରେ ଆମର ଟିମ୍ ସେ ଏରିଆକୁ ଭଲ ଭାବରେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲା ବେଳେ ଆମ ଟିମ୍ ବହୁତ ଗୁଡ଼ାଏ ଇଏ ନକ୍ସଲ ସାମଗ୍ରୀ ବି ଜବତ କରିଛି ସେଇଠିରୁ। ଇଏ ଆମର ଯେ ପାଇକମାଲ ଥାନା ଅନ୍ତର୍ଗତରେ ଏ ଘଟଣା ହେଇଛି। ଯେ ସାମାନ ଆମର ସିଜର ହେଇଛି ଏଇଠି, ତାରୁ ଜଣା ପଡୁଛି କି 10ରୁ 15 ପାଖାପାଖି ମାଓବାଦୀଙ୍କ ଗ୍ରୁପ ଥିବ। ଆମ ତରଫରୁ 20ଟା ଗୋଳି ଚାଲାଣ ହେଇଛି, ସେପଟେ ବି ସେତିକି ଗୋଳି ଚାଲାଣ। ଆମର ସର୍ଚ୍ଚ କରିବା ବେଳେ କିଛି ଜାଗା ବ୍ଲଡ ବି ମିଳିଛି। ତ ଜଣା ପଡୁଛି କି ଆମର ଯେ ଗୁଳି ବିନିମୟରେ କିଛି ମାଓବାଦୀ ନିହତ ହେଇଛି। ଆପଣ ସମସ୍ତଙ୍କ ମାଧ୍ୟମରୁ ମୁଁ ରିକ୍ୱେଷ୍ଟ କରିବି, ମାଓବାଦୀ ଯେ ବି ଆମର ଇଏ ମେନ୍ ଧାରାକୁ ଛାଡ଼ିକି ସେ କି ଆମର ଗଭର୍ଣ୍ଣମେଣ୍ଟର ବହୁତ ଭଲ ରିହେବିଲିଟେସନ ଆଉ ସରେଣ୍ଡର ପଲିସି ଅଛି। ଆମର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ତାଙ୍କ ପାଇଁ ରିହେବିଲିଟେସନ ଆଉ ଇଏ ସ୍କିମ୍ ଦେଇଛି। ତ ସେଇ ସ୍କିମ୍ର ସରେଣ୍ଡର କରନ୍ତୁ ଆଉ ସେ ସ୍କିମ୍ ଅଛି ତାର ଲାଭ ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି ଆମର ଯେ ଓଡ଼ିଶାର ଡେଭଲପମେଣ୍ଟ ହେଇଛି ତା ଭିତରେ ସାମିଲ। ଧନ୍ୟବାଦ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.